ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଉଛି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଏଠି ସାଧାରଣ ନାଗରିକଠୁ ଆରମ୍ଭ କରି ମହିଳା, କୃଷକ, ଦଳିତ, ବଞ୍ଚିତ, ଆଦିବାସୀ ସମସ୍ତେ ଏକ ପ୍ରକାରର ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣଙ୍କର ମନେ ଥିବ ଯେ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ କିଛି ଦିନ ତଳେ ଓଡ଼ିଶା ପୋଲିସର ମୁଖା ଖୋଲିଦେବାର କିଛି ଦିନ ପରେ ଓଡ଼ିଶାରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଦିନ ଦ୍ୱିପହରରେ ରାଜ୍ୟର ଜଣେ ପ୍ରମୁଖ ରାଜନୈତିକ ବ୍ୟକ୍ତି, କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ବିଭାଗର ଜଣେ ଅଧିକାରୀ ହତ୍ୟା କରୁଛନ୍ତି, ତାପରେ ସର୍ବସମ୍ମୁଖରେ ଦିନ ଦ୍ୱିପହରେ। ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ। ଏ କଥା ଆମେ କହୁନାହୁଁ, ସରକାରୀ ଦଳର ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସର ଅବସ୍ଥା କ'ଣ, ପୋଲିସ କ'ଣ କରୁଛି, ପୋଲିସର ମୁଖା କ'ଣ ତା ସେ ଖୋଲି ଦେଇଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଏବେ ଗୋଟେ ବିଚିତ୍ର ପ୍ରଥା ପ୍ରଚଳିତ ହେଇଛି ଓଡ଼ିଶାରେ ଯେ ପୋଲିସ ଆଉ ଏଫଆଇଆର ରଖୁନାହିଁ। ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ପୋଲିସ ଏଫଆଇଆର ରଖୁଛି। ସବୁବେଳେ ପୋଲିସ ଅପେକ୍ଷା କରୁଛି ଯେ କେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେବେ, କେତେବେଳେ ବିରୋଧୀ ଦଳ ଏ କଥାକୁ ଯେକୌଣସି ଘଟଣା କି ଅଘଟଣର ସ୍ୱର ଉଠେଇବ, ତାପରେ ଯାଇକିରି ପୋଲିସ ଏଫଆଇଆର ରଖୁଛି। ଯଦି ସବୁ କ୍ଷେତ୍ରରେ ହାଇକୋର୍ଟ ଇଣ୍ଟରଫିୟର କରିବେ, ତାହେଲେ ଏଠି ସରକାର ରହିବାର ଆବଶ୍ୟକତା କିଛି ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଏବଂ ମନେ ବି ଥିବ ଆପଣମାନଙ୍କର, ଏ ଘଟଣା ବେଶୀ ପୁରୁଣା ନୁହେଁ, ଭାରି ଚର୍ଚ୍ଚିତ ଘଟଣା ଯେ ମାହାଙ୍ଗା ମର୍ଡର କେସ୍ରେ ସେ ସମୟର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବାର ସନ୍ଦେହ ପ୍ରକଟ କରାଗଲା। କୁଳମଣି ବରାଳଙ୍କ ତରଫରୁ ସେଇ ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁ ପୋଲିସ ଷ୍ଟେସନ ଯିବା ଫଳରେ ପୋଲିସ ଏଫଆଇଆର ଗ୍ରହଣ କରିନଥିଲା ଏବଂ କୋର୍ଟଙ୍କ ଇଣ୍ଟରଫିୟରାନ୍ସ ପରେ ପୋଲିସ ତଦନ୍ତ କରିବାର ବାଟ ଦେଖାଗଲା। ଏ କଥା ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି। ଖାଲି ସେତିକି ନୁହଁ, କୋର୍ଟ କଲ୍ ଡିଟେଲ୍ସ ମାଗିଥିବା ପରେ ମଧ୍ୟ ପୋଲିସ ଦେଲା ନାହିଁ, ପୋଲିସ ତାକୁ ରଖିଦେଲା। ଯେ ପ୍ରକୃତରେ ସମ୍ପୃକ୍ତି ରହିଛି କି ନାହିଁ ତା ଜାଣିବା ପାଇଁ କୋର୍ଟ କହିଲେ ତାଙ୍କ କଲ୍ ଡିଟେଲ୍ସ ଦିଅନ୍ତୁ, କିନ୍ତୁ ଓଡ଼ିଶା ପୋଲିସ ସେ କଥା ମଧ୍ୟ ଦେଲା ନାହିଁ, ତାକୁ ଚପେଇଦେଲା। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ଆନନ୍ଦ ଟୋପେଙ୍କର ମୃତ୍ୟୁରେ ପୋଲିସ ମଧ୍ୟ ଏଫଆଇଆର ନେଲା ନାହିଁ। ସେଠି ମଧ୍ୟ କୋର୍ଟ ପୋଲିସକୁ ଭର୍ତ୍ସନା କଲେ ଯେ ତୁମେ କାହିଁକି ଏଫଆଇଆର ରେଜିଷ୍ଟ୍ରେସନ କରିବ ନାହିଁ।